ତେବେ ପ୍ରଥମେ ମୌସୁମୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିର ସବୁବେଳେ ରେଜଲ୍ଟ ଭଲ କରିଥାଏ, ଆମେ ଦେଖି ଆସୁଛୁ। ଏଥର କେମିତି ରହିଛି ସ୍କୁଲରେ ପରୀକ୍ଷା ଫଳାଫଳ ଏବଂ ଛାତ୍ରଛାତ୍ରୀମାନେ କେତେ ସାଟିସ୍ଫାଇଡ୍ ଅଛନ୍ତି ନିଜ ନିଜ ପରୀକ୍ଷା ଫଳକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ମାଟ୍ରିକ ରେଜଲ୍ଟ ବାହାରି ସାରିଛି ଓ ତାକୁ ନେଇକି ଛାତ୍ରଛାତ୍ରୀମାନେ ଅନେକ ଉତ୍ସାହ ଅଛନ୍ତି। ବିଶେଷ କରି ଯେଉଁମାନଙ୍କର ରେଜଲ୍ଟ ଭଲ ହେଇଛି, ସେମାନେ ଅଧିକ ଖୁସି ଅଛନ୍ତି। ଯେଉଁମାନଙ୍କର ଟିକେ ଖରାପ ହେଇଛି, ତାଙ୍କର ମନ ଊଣା ହେଇଛି। ବର୍ତ୍ତମାନ ଆମେ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛୁ। ବର୍ତ୍ତମାନ ଆମ ସହ କିଛି ଛାତ୍ର ଅଛନ୍ତି, ଯେଉଁମାନେ 90 ଏବଭ ପରସେଣ୍ଟେଜ ରଖିଛନ୍ତି, ମାଟ୍ରିକ ରେଜଲ୍ଟରେ ଭଲ କରିଛନ୍ତି। ସେମାନେ ଖୁସି ହେବା ସହିତ ତାଙ୍କ ମାତା ପିତା ମଧ୍ୟ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ସମୟରେ ସ୍କୁଲରେ ରେଜଲ୍ଟ ମଧ୍ୟ ଦେଖା ଚାଲିଛି। ପିଲାମାନେ ଆସୁଛନ୍ତି, ତାଙ୍କ ରେଜଲ୍ଟ ଦେଖୁଛନ୍ତି ଓ ଯେଉଁମାନଙ୍କ ରେଜଲ୍ଟ ଭଲ ହେଇଛି, ତାଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ଆସନ୍ତୁ କିଛି ଛାତ୍ରଙ୍କୁ ପଚାରିବା ନେଇ। ଆଚ୍ଛା, ତମର କେତେ ପରସେଣ୍ଟେଜ ରହିଛି?
ମୋର ଟୋଟାଲ୍ 600 ନମ୍ବରରୁ 557, 92.83% ରହିଛି।
କେତେ ଖୁସି ଅଛ?
ଆଶାଠାରୁ ତ କମ୍ ମାର୍କ ରହିଛି, ତେଣୁ ମନରେ ଟିକେ ଦୁଃଖ ଅଛି ଆଉ।
କେତେ ଆଶା ଥିଲା?
ଆଶା ଥିଲା 94, 95 ଭିତରେ ପରସେଣ୍ଟ ରହିବ ବୋଲି।
ଆଚ୍ଛା, କେଉଁ ସବଜେକ୍ଟରେ ସବୁଠାରୁ ଭଲ ହେଇଛି ତମର ମାଟ୍ରିକରେ?
ମୋର ଭଲ ହେଇଛି ସାଂସ୍କ୍ରିଟ ଆଉ ମ୍ୟାଥରେ।
ନିଶ୍ଚିତ ଭାବେ 92% ରଖିଛନ୍ତି, ତେଣୁ ସେ ବହୁତ ଖୁସି ଅଛନ୍ତି। କିନ୍ତୁ ତାଙ୍କ ମନ ଊଣା ବି ଟିକେ ଅଛି। ତାଙ୍କର ଆହୁରି ଏକ୍ସପେକ୍ଟେସନ୍ ଥିଲା କି ଅଧିକ ପରସେଣ୍ଟେଜ ରଖିବେ। ତାଙ୍କ ମାଆଙ୍କ ସହ କଥା ହେବା। ଆଚ୍ଛା, 90 ଏବଭ ରଖିଛନ୍ତି ପୁଅ, କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ଅଛି, ତଥାପି 95% ଆଶା କରିଥିଲା, କମିଯାଇଛି, 93 ରଖିଲା ଆଉ। ତଥାପି ଖୁସି ଅଛି ଆଉ।
ନିଶ୍ଚିତ ଭାବେ ସ୍କୁଲରେ ବର୍ତ୍ତମାନ ପିଲାମାନଙ୍କର ରେଜଲ୍ଟ ଦେଖା ଚାଲିଛି। ପିଲାମାନେ ଏଠି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ନିଜ ରେଜଲ୍ଟ ଦେଖିବା ପାଇଁ। ଯେହେତୁ ଅଳ୍ପ ସମୟ ହେଲା ୱେବସାଇଟ୍ରେ ପ୍ରକାଶ ପାଇଛି, ସେଥିପାଇଁ ବର୍ତ୍ତମାନ ସମୟରେ ଟିକେ ସ୍ଲୋ ମଧ୍ୟ ରହିଛି ୱେବସାଇଟ୍। ଆଚ୍ଛା, ତମର ମଧ୍ୟ ରେଜଲ୍ଟ ବାହାରିଛି, କେତେ ପରସେଣ୍ଟେଜ ରଖିଛ, କେତେ ଖୁସି ଅଛ, କେତେ ଆଶ୍ୱସ୍ତ ଅଛ ନିଜ ରେଜଲ୍ଟକୁ ନେଇକି?
ଦୁଃଖ ଲାଗୁଛି, ଯେହେତୁ ଆମେ ପ୍ରି ବୋର୍ଡ଼ରେ 92, 93% ରଖିଥିଲୁ, କିନ୍ତୁ ପ୍ରି ବୋର୍ଡ଼ ଅପେକ୍ଷା ଆମର ବୋର୍ଡ଼ ମାର୍କ କମିଗଲା। 94, 95% ଯେଉଁଠି ଆଶା କରିଥିଲୁ, ସେଠି ଆମର 88% ଆଇଲା। ଇଂଲିଶ, ମ୍ୟାଥ୍, ସାଂସ୍କ୍ରିଟ ମାର୍କ ସବୁ ଭଲ ଆଇଲା, କିନ୍ତୁ ଅଲଗା MIL mark ଆଉ ହିଷ୍ଟ୍ରି, ଜୋଗ୍ରାଫି ଆଉ ସାଇନ୍ସ ମାର୍କରେ ଆମର ଯେତିକି ଆଶା କରିଥିଲୁ, ତାଠାରୁ ବହୁତ କମ୍ ମାର୍କ ଆଇଛି। ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ମୂଲ୍ୟାୟନ ଆମ ବହୁତ ରଙ୍ଗ ହେଇଛି, ଯଦ୍ୱାରା ଯେଉଁ ଜାଗାରେ 5 ମାର୍କ କଟିବା କଥା, ସେ ଜାଗାରେ 8 ମାର୍କ, 12 ମାର୍କ, 20 ମାର୍କ ଏଇଭଳିଆ ସବୁ କଟିଛି। ଆଉ ଡି ସେଟ୍ ବେସ୍ କରି ସେଇ ସେଟ୍ରେ ଅଧିକା ମାର୍କ କଟିଛି ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ନିଜ ରେଜଲ୍ଟକୁ ନେଇକି ଖୁସି ଅଛ ନା କିଛି ସଙ୍କୋଚ ବି ଅଛି?
ଯେତିକି ରହିବାର ଥିଲା 10ରୁ 12 ମାର୍କ ତାଠୁ କମିଯାଇଛି। ମୋ 92% ରହିଛି। ପ୍ରତି ବିଷୟରେ କିଛି ନା କିଛି ଭୁଲ ଭାଲ ହେଇଯାଇଛି। ଉଭୟ ସବଜେକ୍ଟିଭ ଅବଜେକ୍ଟିଭରେ ମାର୍କିଂ ଭୁଲ ହେଇଛି। ସେଥିପାଇଁ ମନ ଟିକେ ଦୁଃଖ ଅଛି।
ରିଚେକିଂ ପାଇଁ ପକେଇବ?
ହଁ, ନିଶ୍ଚିନ୍ତ ରିଚେକିଂ ପକେଇବି।
ତମର କେମିତି ହେଇଛି ରେଜଲ୍ଟ? ଖୁସି ଅଛ ନା ନାଇଁ ମନ ଊଣା ଅଛି, କମିଯାଇଛି?
ନା, ବହୁତ ଦୁଃଖ ଅଛି। 80% କି 90% ଭାବିଥିଲି, 85% ଆସିଛି, ତେଣୁ ବହୁତ ଦୁଃଖ ଅଛି। ମୂଲ୍ୟାୟନରେ ବହୁତ ତ୍ରୁଟି ଦେଖାଯାଉଛି। ହିଷ୍ଟୋଗ୍ରାଫି, ଇଂଲିଶ ସବଜେକ୍ଟିଭ ଏଥିରେ ବହୁତ ଅଛି, କମ୍ ମାର୍କ ଅଛି। ତେଣୁ ରିଚେକିଂରେ ଆପ୍ଲାଏ କରିବି ବୋଲି ଭାବୁଛି।
ଆଚ୍ଛା ସାର୍, ଚଳିତ ବର୍ଷ ରେଜଲ୍ଟ ଦେଖାଯାଇଛି କି ପାସ୍ ହାର ବହୁତ କମିଯାଇଛି ଆଉ ଝିଅ ପିଲାମାନେ ପୁଅ ପିଲାମାନଙ୍କଠୁ ବହୁତ ଅଧିକ ଭଲ ପ୍ରଦର୍ଶନ କରିଛନ୍ତି ରେଜଲ୍ଟ।
ସେଇ ଆମ ସ୍କୁଲରେ କିନ୍ତୁ 100% ରେଜଲ୍ଟ ହେଇଛି। ଆଉ ଆମର ଯେଉଁମାନେ ସବୁ ଭଲ ପିଲାମାନେ ମାନେ ଦେଇଥିଲେ ପରୀକ୍ଷା, ଆମେ ଆଶା କରୁଥିଲୁ ଯେଉଁମାନେ 90 ଏବଭ୍ ରଖିବେ, ପ୍ରାୟତଃ ସେମାନଙ୍କ ପରସେଣ୍ଟ କମିଯାଇଛି ଟିକେ ଟିକେ, ପାଖାପାଖି 15 ମାର୍କ, 10-15 ମାର୍କ ପ୍ରତି ବିଷୟରୁ ସେମାନଙ୍କର ପ୍ରାୟ କମିଯାଇଛି। ତେଣୁ ବିଶେଷ କରି ଲଙ୍ଗ ଟାଇପ୍ ଗୁଡ଼ିକରେ ଯେଉଁମାନେ ସବୁ ଖାତା ଦେଖୁଥିଲେ, ମାର୍କ ସେ କମିଯାଇଛି ଏବଂ ପିଲାମାନେ ରିଚେକିଂ ପକାଇଲା ପରେ ଯାହା ଜଣାପଡ଼ିବ।
ନିଶ୍ଚିତ ଭାବେ ରିଚେକିଂ ପାଇଁ ପିଲାମାନେ ଆପ୍ଲାଏ କରିବେ। ଯେହେତୁ ତାଙ୍କର ପରସେଣ୍ଟେଜ କମିଯାଇଛି ଓ ସବଜେକ୍ଟିଭରେ ମାର୍କ କମ୍ ଆସିଛି, ତାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ସାର୍, ଚଳିତ ବର୍ଷ ଦେଖାହେଲେ କି ପାସ୍ ହାର କମିଯାଇଛି, ଅନେକ ସ୍କୁଲରେ ପ୍ରଦର୍ଶନ ବହୁତ ଖରାପ ହେଇଛି।
ସେଇ ଦୃଷ୍ଟିରୁ ଆମ ବିଦ୍ୟାଳୟରେ 100% ରେଜଲ୍ଟ ହେଇଛି। ଆଉ ସେଇଟା ଆମେ ବହୁତ ଖୁସି ଅଛୁ, କାହିଁକିନା ଆମର ସବୁ ପରସେଣ୍ଟେଜ ଯାହା ଥିଲା ସବୁ ପିଲାଙ୍କର ରହିଛି ଭଲ, କିନ୍ତୁ ହେରାଜ ଅନ୍ୟ ଯେଉଁ ସବଜେକ୍ଟ ଯେତିକି ରଖିବା କଥା, ସେମାନେ ଟିକେ ପ୍ରାୟ 15% ମାର୍କ ସେମାନେ ଊଣା ଅଛି। ତେଣୁ ଟିକେ ମନ ଭିତରେ ସେମାନେ ଦୁଃଖ, କିନ୍ତୁ ରେଜଲ୍ଟ ଯାହା ହେଇଛି ଆମ ବିଦ୍ୟାଳୟର 100% ରେଜଲ୍ଟ, 100% ରେଜଲ୍ଟ ଥିବାରୁ ଆମେ ସମସ୍ତେ ଖୁସି ଅଛୁ।
ସାର୍, ଅଭିଭାବକ ହିସାବରେ ଆପଣ ଖୁସି ଅଛନ୍ତି ନା ନାଇଁ, ଚିନ୍ତା କରୁଛନ୍ତି କି ରିଚେକିଂ ପାଇଁ ଆଉଥରେ ଆପ୍ଲାଏ?
ଯାହା ଆଶା ରଖାଯାଇଥିଲା ତାଠାରୁ କମିଯାଇଛି, ସେଥିପାଇଁ ଆମେ ମନ ଦୁଃଖ। ଆମେ ରିଚେକିଂ ପାଇଁ ଚେଷ୍ଟା କରିବୁ।
କେଉଁଥିରେ କମିଯାଇଛି ବୋଲି ଲାଗୁଛି?
MIL ଆଉ ଇଂଲିଶ।
ନିଶ୍ଚିତ ଭାବେ ମାତୃଭାଷାରେ ବିଶେଷ କରି ପିଲାମାନଙ୍କର ଯେ ଆଶା ଥିଲା, ସେ ଆଶାନୁରୂପ ଫଳ ଆସିନି, କମିଯାଇଛି ସେମାନେ କହୁଛନ୍ତି। ସେଥିପାଇଁ ସେମାନେ ରିଚେକିଂ ପାଇଁ ଆପ୍ଲାଏ କରିବେ। କିନ୍ତୁ ୟୁନାଇଟେଡ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଜଲ୍ଟ ଭଲ ହେଇଛି 100%। ତାଙ୍କର ଅଭିଭାବକମାନେ ତଥା ଗୁରୁଜୀମାନେ ଯାହା କହିବା କଥା, ବର୍ତ୍ତମାନ ସମୟରେ
ମୌସୁମୀ, ରେଜଲ୍ଟ ଭଲ ହୋଇଛି, 90 ପ୍ରତିଶତରୁ ଅଧିକ ମାର୍କ ରଖିଛନ୍ତି ପିଲାମାନେ, କିନ୍ତୁ ସେମାନଙ୍କ ମଧ୍ୟରେ ଊଣା ରହିଯାଉଛି, ପରିଶ୍ରମକୁ ନେଇ ସେମାନେ ଫଳ ପାଇନାହାନ୍ତି।